ମୁଁ ମକର ପ୍ରଧାନ, ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଥିଲି। ଆଜି ମୋର କଂଗ୍ରେସ ପ୍ରାଥମିକ ସଭ୍ୟ ପଦ ଓ କିଷାନ କଂଗ୍ରେସର ଜିଲ୍ଲା ସଭାପତି ପଦରୁ ମୁଁ ଇସ୍ତଫା ଦେଲି। ମୁଁ ଇସ୍ତଫା ଦେଲି କଂଗ୍ରେସର ପିସି ସଭାପତିଙ୍କ ମନମୁଖୀ କାର୍ଯ୍ୟରେ। ସେ ଆଉ କଂଗ୍ରେସକୁ କଂଗ୍ରେସ ଭଳିଆ ରଖିନାହାନ୍ତି, କଂଗ୍ରେସକୁ ନଷ୍ଟ କରିସାରିଲାଣି। କଂଗ୍ରେସ ଆଉ ତାର ପୂର୍ବ ଭଳିଆ ଗାନ୍ଧୀ ଗୋପବନ୍ଧୁ ଦଳ ନାହିଁ। ସେ ତାଙ୍କର ଏକଛତ୍ରୀୟବାଦୀ, ତାଙ୍କ ଘରୋଇ ଦଳ ଭଳିଆ କଂଗ୍ରେସକୁ ଚଳେଇଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ 3-4 ଭାଗ ବିଭକ୍ତ କରି ରଖୁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ପାଖେ ପଇସା ଅଧିକା ଅଛି ତାଙ୍କୁ ଟିକେଟ୍ ଦେଉଛନ୍ତି, ଯେଉଁଟାକି ତାଙ୍କର ସଂଗଠନ ଥାଉ କି ନଥାଉ। ସଂଗଠନ ନଷ୍ଟ କରି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରି ଦଳକୁ ନଷ୍ଟ କରିସାରିଲାଣି। ସେ କୌଣସି ସିନିୟର ଲିଡରକୁ ବି ବିଶ୍ୱାସକୁ ନେଉନାହାନ୍ତି ରାଜ୍ୟ ସାରା, ଆଉ ଲୋକାଲ ନିର୍ବାଚନ ମଣ୍ଡଳୀ ସ୍ତରକୁ ବି ଲୋକ ନେଇନାହାନ୍ତି। ଆଉ ଗଲା ଇଲେକ୍ସନ 2019ରେ ସାଧାରଣ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇ ଆମକୁ ଭଣ୍ଡୁଆ କଲେ, କେଦାରବାବୁ ରିଟର୍ଣ୍ଣ କଲେ। ଯିଏକି 60,000 ଭୋଟ ପାଉଥିଲେ, 9,000 ଭୋଟକୁ ଫେରି ଆସିଲେ ଅଜିତ ବାବୁ, ଦିବଙ୍ଗତ ଆମର ନେତା। ତାପରେ ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଦେଇଥିଲେ ଆମର ଲୋକସଭା ଆସନ ପୁରୀ ପାଇଁ, ସାରା ଭାରତରେ 547 ସିଟ୍ରୁ ପୁରୀ ଜିଲ୍ଲା ସବୁଠୁ ସର୍ବନିମ୍ନ କଂଗ୍ରେସ ଭୋଟ ପାଇଥିଲା 44,000, ଯେଉଁଟାକି 12 ଲକ୍ଷ ପୋଲିଂରୁ, ଯେଉଁଟାକି ଆମକୁ ବହୁତ ଅପମାନ ହେଇଛି। ବାହାର ଲୋକକୁ ଏଠି ନଦୀ ଦେବା, ଲୋକାଲ ଲୋକକୁ ନ ନେବା, ଶେଷ ମୁହୂର୍ତ୍ତରେ ଟିକେଟ୍ ଦେବା, ଏସବୁ ପାଇଁ ଦଳର ବହୁତ କ୍ଷତି ହେଇଛି। ସେ ବାଧ୍ୟବାଧକ ହେଇକି ବାଧ୍ୟ ହେଇକରି ନିରଞ୍ଜନ ପଟ୍ଟନାୟକକୁ ଆମେ ବାରମ୍ବାର ଅନୁରୋଧ କଲା ପରେ ବି ସେ କୌଣସି ଦଳର ସଂଗଠନ ସଜାଡ଼ିବାକୁ ବ୍ୟସ୍ତ ହେଲେନି, ବରଂ କହିଲେ ଯାହା ପାଖେ ପଇସା ନାହିଁ ସେ ଦଳ ଛାଡ଼ିଦିଅ, ଆମର ପଇସା ବାଲା ଲୋକ ଦରକାର। ତେଣୁ ଆମ ପାଖେ ବେଶୀ ପଇସା ନାହିଁ, ତେଣୁ ବାଧ୍ୟ ହେଇକରି ଆମେ କଂଗ୍ରେସ ଛାଡ଼ିବାକୁ ସ୍ଥିର କଲୁ। ମୋ ସାଙ୍ଗରେ ପ୍ରତି ପଞ୍ଚାୟତରୁ ଶହ ଶହ ଲୋକ କଂଗ୍ରେସ କର୍ମୀ ଆଜି ଡେଟ୍ରେ ଇସ୍ତଫା ଦେଇଛନ୍ତି।
ଆପଣ ଯେମିତି କହିଲେ ଯୁଧିଷ୍ଠିରଙ୍କ କଥା, ଆପଣ ଆଉ ଗୋଟେ କହିଥିଲେ ଏମପି ଯୋଉ ଭଣ୍ଡାରୀ ପୋଖରୀକୁ ନେଇକି ରହିଥିଲା, ସେ ଦ୍ୱନ୍ଦ୍ୱ କଣ ରହିଛି?
ହଁ, ସେଇ କଥା ତ ଆମେ ତା ଭିତରେ ଭଲକି ପାଇନୁ, କିନ୍ତୁ ଯେତିକି ଶୁଣିବାକୁ ପାଇଲୁ, ଆମର ସତ୍ୟ ନାୟକ ଯିଏକି ଭଣ୍ଡାରୀ ପୋଖରୀରେ ତାଙ୍କର ସଂଗଠନ ତିଆରି କରିଥିଲେ, ସିଏ ସେଠି ଠିଆ ହେଇଥାନ୍ତେ। ଶେଷ ମୁହୂର୍ତ୍ତରେ ନିଜ ଆସନ ଟଳମଳ ହେଲା, ଗୋଟେ ହେଲେ କାଲି ହାରିଯିବେ, ତେଣୁ ସେ ଭଣ୍ଡାରୀ ପୋଖରୀ ଆସନଟାକୁ ତାଙ୍କଠୁ ନେଇ ତାଙ୍କୁ ଆଣିକି ଏଠି ଶେଷ ମୁହୂର୍ତ୍ତରେ ପୁରୀରେ ଥୋଇଦେଲେ। ସିଏ ଜଣେ ଭଲ ସାମ୍ବାଦିକ, ଭଲ ଲୋକ, ଭଦ୍ର ଲୋକ, ତାଙ୍କ ପାଖେ ବେଶୀ ପଇସା ନଥିଲା, ତାଙ୍କୁ ଏଠି ଥୁଆ ହେଲା ଶେଷ ମୁହୂର୍ତ୍ତରେ। ସେଠି ସଂଗଠନ ବି ବିଭକ୍ତିକରଣ ଅବସ୍ଥାରେ ଥିଲା, ତେଣୁ ସିଏ ଏଠି ବଳି ପଡ଼ିଲେ, ମାତ୍ର 44,000 ଭୋଟ ପାଇଲେ। ସିଏ 44 ଭୋଟରେ ସତ୍ୟବାବୁଙ୍କର କିଛି ଦାୟୀ ନାହିଁ, ସବୁ ଦାୟୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
ଗୋଟେ ଜିଲ୍ଲା ସଭାପତିର 4 ଦିନ ତଳେ ମୃତ୍ୟୁ ଘଟିଛି ଏବଂ ଆପଣ ଯୋଉ ଜିଲ୍ଲା କଂଗ୍ରେସ ସଭାପତିରୁ ଇସ୍ତଫା ଦଉଛନ୍ତି, ଏଠି କଂଗ୍ରେସର ସଂଗଠନ କିଭଳି ଦେଖୁଛନ୍ତି? ଆଗାମୀ ଦିନରେ ଦଳ କଣ ଏଠି କରିବ?
ଦୀର୍ଘ ଦିନ ହେଲା ଆମେ ବହୁତ ଅନୁଶୋଚନା ଭିତରେ ଅଛୁ। ମୁଁ ନୁହଁ, ମୋଠୁ ସିନିୟର ଲିଡର ବି ଯେଉଁମାନେ ଅଛନ୍ତି ସେ ବହୁତ ଅସୁବିଧାରେ ଅଛନ୍ତି। ସଂଗଠନ ନାହିଁ, ଭୋଟ ନାହିଁ। ଗଲା ଇଲେକ୍ସନରେ ଆମେ ଅମାନତ ହରାଇଥିଲୁ, ଏଥରକ ଆହୁରି ଭୋଟ କମ୍ ହେବ। ଆଉ ଯେଉଁ ଦିବଙ୍ଗତ ଅଜିତ ମଙ୍ଗରାଜ, ସେ ବି ଜଣେ ଭଦ୍ର ଲୋକ, କିନ୍ତୁ ସାଙ୍ଗଠନିକ ଦକ୍ଷତା ତାଙ୍କ ପାଖେ ନଥିଲା, ତାଙ୍କୁ ବଳି ପକିଆ ହେଇଥିଲା। ତାଙ୍କୁ ଗଲାଥର ଶେଷ ଟିକେଟ୍ ଫେରିଲା ପରେ ଆଙ୍କୁ ଦେଲେ, ସେ 9,000 କେତେ ଟିକେଟ୍ ପାଇଲେ, ଭୋଟ ପାଇଲେ। ଏଥରକ ବି ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆହେଲା, ଯେଉଁ ଆଉ 4-5 ଜଣ ଆଶାୟୀ ସବୁ ଥିଲେ ସେମାନଙ୍କୁ ଏକାଠି କରି ଦିଆହେଲାନି, ସେମାନେ ତାକୁ ସବୁ ବିରୋଧ କରୁଛନ୍ତି ଦଳ ଭିତରେ ଥାଇକି ବି। ତେଣୁ ସିଏ ବି ବହୁତ ଟେନସନରେ ରହୁଥିଲେ। ସେଇଥିପାଇଁ ଯଦିଓ ସିଏ କରୋନାରେ ଆଟାକ୍ ହେଇକି ମୃତ୍ୟୁବରଣ କଲେ, କିନ୍ତୁ ସିଏ ବହୁତ ପ୍ରେସର ଭିତରେ ଥିଲେ, ଲାଷ୍ଟ ମୋମେଣ୍ଟରେ ତାଙ୍କର ହାର୍ଟ ଚୋକ୍ ହେଇଗଲା।
ଏବେ କେଉଁ ଦଳରେ ଯୋଗ ଦେବେ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କୌଣସି ଫାଇନାଲ କରିନି, କାହିଁକିନା ମୁଁ ଏକା ସର୍ବେ ସର୍ବା ନୁହଁ। ଆମ ନିର୍ବାଚନ ମଣ୍ଡଳୀରେ 46ଟା ପଞ୍ଚାୟତ ଆଉ ଆମର ଏନ୍ଏସି ଅଛି, ସବୁଠି ଆମର କିଛି କର୍ମକର୍ତ୍ତା ଅଛନ୍ତି। ସେଦିନ ଦୀର୍ଘ ଦିନ ତାଙ୍କ ସାଙ୍ଗେ ସମ୍ପର୍କ ରହିବା ଭିତରେ ସମସ୍ତେ ମୋରି ଭଳିଆ ଅଶାନ୍ତିରେ ଅଛନ୍ତି। ସେମାନଙ୍କ ଯୋଗାଯୋଗରେ ତାଙ୍କଠୁ ମୁଁ ଲିଷ୍ଟ ବନେଇଛି, କାଲି ଆପଣମାନଙ୍କୁ ଦେଇଦେବି। ସେମାନେ ବି ତାଙ୍କ ପଞ୍ଚାୟତରେ କର୍ମୀମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ଏବେ କାଲି ସକାଳେ ସେମାନଙ୍କୁ ଡାକିକି ଦ୍ୱିପହର ସୁଦ୍ଧା ମୁଁ ଆଲୋଚନା କରିକି କାଲି ସନ୍ଧ୍ୟା ଭିତରେ ଆପଣମାନଙ୍କୁ ଲିଷ୍ଟ ଦେବି, କେଉଁ ଦଳକୁ ଯିବି କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନିରପେକ୍ଷ ଦେଖଣା ହାରିକି ବସିବୁ, ସେଇଟା କାଲି ସନ୍ଧ୍ୟା ଭିତରେ ଆପଣମାନଙ୍କୁ ମୁଁ ଜଣେଇଦେବି।
ଯେହେତୁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଅନ୍ୟ କୌଣସି ଦଳ ପକ୍ଷରୁ ଆପଣଙ୍କ ସହିତ ଯୋଗାଯୋଗ କଲାଣି ଦଳରେ ମିଶିବା ପାଇଁ?
ଏପର୍ଯ୍ୟନ୍ତ କୌଣସି ଦଳ ଜାଣିନାହିଁ ମୁଁ ଅଶାନ୍ତି ଥିଲି କି ଇସ୍ତଫା ଦେଉଛି। ଆପଣମାନେ ଫାଷ୍ଟ ଜାଣିଲେ, ପ୍ରଥମେ ଜାଣିଲେ। ସେମାନେ ହୁଏତ ଆପଣମାନଙ୍କ ରିପୋର୍ଟ ଜାଣିଲା ପରେ ଟିଭିରେ ସମାଚାର ଚ୍ୟାନେଲ ଯୋଗାଯୋଗ କରିପାରନ୍ତି, ମୁଁ କହିପାରୁନି, କିନ୍ତୁ ତାଙ୍କ ଯୋଗାଯୋଗ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ସମ୍ପର୍କ ଅଛି ଆମର କର୍ମୀ, ଆମର ଯେଉଁ ନେତା ଅଛନ୍ତି ସେମାନଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ମୁଁ ଯାହା ମୋର ଡିସିସନ୍ ଶୁଣେଇବି ଆପଣମାନଙ୍କୁ।
ଆପଣ କହିବା କଥା ପୂର୍ବତନ ପ୍ରାର୍ଥୀଙ୍କୁ ସଭାପତି ମାରିଦେଲେ?
ଯଦିଓ ଡାଇରେକ୍ଟ ମାରିଦେଲେନି, କ'ଣ ପ୍ରେସର ଭିତରେ ରହିଲେ ନା, ଜଣକୁ 4 ଜଣ ଆଶାୟୀ ଥିଲେ, ଶେଷ ମୁହୂର୍ତ୍ତ ମୋତେ ଝୋଲେଇକି ରଖିଲେ, ଟିକେଟ୍ ଦେଇକରି ଏ ସଭାପତି କୁହନ୍ତୁ ସେ 4 ଜଣ ପ୍ରାର୍ଥୀକି ଏକାଠି ବସିକି ଟିକେଟ୍ ଦେଇଛନ୍ତି କି ଟିକେଟ୍ ଦେଇସାରିଲା ପରେ 4 ଜଣଙ୍କୁ ଡକେଇଛନ୍ତି? 4 ଜଣ ପ୍ରାର୍ଥୀ ଭିତରୁ 3 ଜଣ ତାଙ୍କ ସାଙ୍ଗେ ସହଯୋଗ କରୁଛନ୍ତି, କେହି କରୁନାହାନ୍ତି। ମାନେ ପ୍ରାର୍ଥୀ ହିସାବରେ ଆଉ ପ୍ରାର୍ଥୀଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ସେମାନେ ଦୃଷ୍ଟିରୁ କେହି କରୁନାହାନ୍ତି। ଆଉ ଗୋଟେ ଟିମ୍ ଏଠି ମାନେ ଗୋଟେ କଂଗ୍ରେସର ବି ଟିମ୍ କାମ କରୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟ ଦଳକୁ ସହଯୋଗ କରୁଛି।
ସେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକର ଟିମ୍। ତାଙ୍କ ଜାଣିବା ଭିତରେ ବି କାମ ହେଉଛି। ଆମେ ବାରମ୍ବାର କମ୍ପ୍ଲେନ୍ ଦେଲୁ, ଏଠି ଯେଉଁ ଟିମ୍ଟା କଂଗ୍ରେସର ଅଛି ସିଏ ସମ୍ପୂର୍ଣ୍ଣ ଅନ୍ୟ ଦଳ ପାଇଁ କାମ କରୁଛି। ସିଏ କିନ୍ତୁ ତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ଆଉ ଆମର ଯେଉଁ ପ୍ରକୃତ କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ତେଣୁ ବାଧ୍ୟ ହୋଇ ନିରୁପାୟ ହୋଇକି ଦେଖିବେ ଆଗାମୀ ଦିନରେ କଂଗ୍ରେସର ଆହୁରି ବଡ଼ ନେତୃତ୍ୱ, ଆହୁରି ବଡ଼ ବହୁତ କର୍ମୀ ମୋରି ଭଳିକା ଇସ୍ତଫା।